ପାଞ୍ଚଟି ରାଜ୍ୟରେ ହୋଇଥିବା ବିଧାନସଭା ନିର୍ବାଚନର ଭୋଟ ଗଣତି ଚାଲିଛି। ଆନୁଷ୍ଠାନିକ ଫଳାଫଳ ଘୋଷଣା ହୋଇନାହିଁ। କିନ୍ତୁ ଏଯାବତ୍ ଯାହା ରିପୋର୍ଟ ଆସିଛି, ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡରେ ବହୁମତ ସହିତ ବିଜେପି ଗଢ଼ିବ ସରକାର। କିନ୍ତୁ ମୋଦି ହାୱା ପଞ୍ଜାବରେ କାମ ଦେଇନି। ଏଠି କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ରଣକୌଶଳ କାମ ଦେଇଛି ଓ ବହୁମତ ସହ କଂଗ୍ରେସ ସରକାର ଗଢ଼ିବା ସ୍ପଷ୍ଟ ହୋଇଯାଇଛି। ତେବେ ଗୋଆ ଓ ମଣିପୁରରେ ଏଯାଏଁ ସ୍ପଷ୍ଟ ଚିତ୍ର ମିଳିନାହିଁ। ଉଭୟ କଂଗ୍ରେସ ଓ ବିଜେପି ଆଗ ପଛ ହୋଇ ଚାଲିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 403 ଆସନ ବିଶିଷ୍ଟ ଉତ୍ତରପ୍ରଦେଶରେ ବିଜେପି 320ରୁ ଉର୍ଦ୍ଧ୍ୱ ଆସନରେ ଆଗୁଆ ଥିବାବେଳେ ସମାଜବାଦୀ ପାର୍ଟି ଓ କଂଗ୍ରେସ ମେଣ୍ଟ ବହୁ ପଛରେ ପଡ଼ିଯାଇଛନ୍ତି। ଉଭୟ ଦଳ ମିଶି ମାତ୍ର 69ଟି ସିଟ୍ରେ ଆଗୁଆ ଅଛନ୍ତି। ସେହିପରି ମାୟାବତୀଙ୍କ ବହୁଜନ ସମାଜବାଦୀ ପାର୍ଟି ମାତ୍ର 20ଟି ଆସନରେ ଆଗୁଆ ରହିଛି। ଅନ୍ୟାନ୍ୟ ସାତଟି ଆସନରେ ଆଗୁଆ ରହିଛନ୍ତି। ଉତ୍ତରାଖଣ୍ଡରେ 70ଟି ଆସନରୁ 48ଟିରେ ବିଜେପି ଆଗୁଆ ରହିଥିବା ବେଳେ କଂଗ୍ରେସ ମାତ୍ର 19ଟିରେ ଆଗୁଆ ଅଛି। ଅନ୍ୟାନ୍ୟ ଦଳ ତିନୋଟିରେ ଆଗୁଆ ଅଛନ୍ତି। ତେଣୁ ଉତ୍ତରାଖଣ୍ଡ କଂଗ୍ରେସ ହାତରୁ ଖସିଯାଇଛି। ପଞ୍ଜାବରେ ଲୋକେ କଂଗ୍ରେସକୁ ପସନ୍ଦ କରିଛନ୍ତି। ବର୍ତ୍ତମାନ ଗଣତି ଚାଲିଥିବା ବେଳେ 117ଟି ଆସନରୁ 75ଟିରେ କଂଗ୍ରେସ ଆଗୁଆ ରହିଛି। ତେବେ 26ଟିରେ ଆପ୍ ଆଗୁଆ ରହିଥିବା ବେଳେ 16ଟିରେ ଆଗୁଆ ରହିଛି ଶିରୋମଣି ଅକାଳୀ ଦଳ ଓ ବିଜେପି ମେଣ୍ଟ। 40 ଆସନ ବିଶିଷ୍ଟ ଗୋଆରେ ଆଠଟି ଆସନରେ ବିଜେପି ଆଗୁଆ ଥିବା ବେଳେ 11ଟିରେ କଂଗ୍ରେସ ଆଗରେ ରହିଛି। ଅନ୍ୟାନ୍ୟ ଦଳ ଚାରୋଟିରେ ଆଗୁଆ ରହିଛି। ତେଣୁ ଏଠି ଫଳାଫଳ କିଛି ବି ହୋଇପାରେ। 60 ବିଧାନସଭା ଆସନ ବିଶିଷ୍ଟ ମଣିପୁରରେ କଂଗ୍ରେସ 19ଟିରେ ଆଗୁଆ ରହିଥିବା ବେଳେ ବିଜେପି 16ଟିରେ ଆଗୁଆ ରହିଛି। ତେବେ ମ୍ୟାଜିକ୍ ନମ୍ବର 31 କିଏ ଛୁଇଁବ, ତାହା ଦେଖିବାକୁ ବାକି ରହିଛି। Bureau report, metro TV.